ଦୁନିଆର ରଙ୍ଗମଞ୍ଚରେ, ଏ ଦୁନିଆର ରଙ୍ଗମଞ୍ଚରେ ସମସ୍ତେ ଅଭିନେତା ଅଭିନେତ୍ରୀ ସାଜି ନିଜ ନିଜ କରନ୍ତି କର୍ତ୍ତବ୍ୟ। ବାନ୍ଧି ହୋଇ ରହିଛନ୍ତି ସର୍ବେ ସ୍ନେହ, ପ୍ରେମ, ମାୟା, ମମତା ବନ୍ଧନ। ସାଧାରଣ ପଶୁପକ୍ଷୀ, ସାଧାରଣ ପଶୁପକ୍ଷୀ ତାଙ୍କ ପୁତ୍ର କନ୍ୟା ପ୍ରତି ଢାଳି ଦିଅନ୍ତି ଅନାବିଳ ବାତ୍ସଲ୍ୟ ପ୍ରେମ। ଏ ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ, ଏ ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ ଏ ମନୁଷ୍ୟ ସର୍ବୋତ୍ତମ ପ୍ରାଣୀ ହୋଇ ମଧ୍ୟ ନିଜର ବିବେକ ବିଚାର ବିମର୍ଶରେ କରେ ଧର୍ମ ରକ୍ଷା, କରେ ଧର୍ମ ରକ୍ଷା। ସେହିପରି ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ, ମୁଁ ରାମ ପ୍ରତି ଅନାବିଳ ବାତ୍ସଲ୍ୟ ପ୍ରେମ ଛିଣ୍ଡାଇ ଦେଇପାରିଲା ନାହିଁ ମହର୍ଷି ବିଶ୍ୱାମିତ୍ର ହସ୍ତେ, ମହର୍ଷି ବିଶ୍ୱାମିତ୍ର ହସ୍ତେ।
ହେଲେ ଭରତ ଶତ୍ରୁଘ୍ନକୁ ଅର୍ପଣ କରି ତୁମେ ଆଜି ମହା ଅପରାଧୀ ରାଜା ଦଶରଥ। ପୁତ୍ରଙ୍କ ପ୍ରତି ସମଦୃଷ୍ଟିର ବିଚାରରେ ତୁମର ଦୁର୍ବଳତା ଜାଣିଗଲେ ସର୍ବେ। କାହିଁକି, କାହିଁକି ରାଜା ଦଶରଥ, କାହିଁକି ଉଜ୍ଜଳ କୀର୍ତ୍ତି ଚନ୍ଦ୍ରରେ ସ୍ଥାପିଲ କଳଙ୍କ? ଜାଣୁ ଜାଣୁ ବିଶ୍ୱାମିତ୍ରଙ୍କ ପ୍ରକୋପ ଅଭିଶାପ କଥା ନଳୀକୁ କରିଲ ଆହ୍ୱାନ। କାହିଁକି ରାଜା ଦଶରଥ?
ତୁମେ ଜାଣିଛ ଗୁରୁଦେବ, ତୁମେ ହିଁ ଜାଣିଛ ଭରତ ଶତ୍ରୁଘ୍ନର ଶକ୍ତି କେତେ। ନିଶ୍ଚୟ, ନିଶ୍ଚୟ ଜାଗ ରକ୍ଷା କରିବା ପାଇଁ ଦୁଇ ଭାଇ ନିଶ୍ଚୟ ହୋଇବେ ସମର୍ଥ।
ନା ନା ରାଜା ଦଶରଥ।
ଗୁରୁଦେବ।
ତୁମେ କଣ ଜାଣିନ ରାଜା ଦଶରଥ, ରାମଙ୍କ ବାଣରେ ତାଡ଼କୀ, ସୁବାହୁ, ମାରୀଚର ପ୍ରାଣ ସମ୍ଭବ ହୋଇପାରିବ?
ଗୁରୁଦେବ।
ଏହା
ଦଶରଥ, ଏ ତୋର ପୁତ୍ର ଶ୍ରୀରାମ। ଆରେ ନରରାଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଶ୍ରୀରାମ ଲକ୍ଷ୍ମଣ ଦେବାକୁ କହିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ। ଦିଲୀପର ଅଛି ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ତୁ ଏଡ଼େ ଥବଳ ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ ତିଳେ ହେଲେ, ହିତାହିତ ନାହିଁ ତିଳେ। ନେବି ମୁଁ ଶ୍ରୀରାମ ମୋ ସତ୍ୟ ବଚନ, ଦିଅ ଶ୍ରୀରାମକୁ ମୋ ସମ୍ମୁଖେ, ଦିଅ ଶ୍ରୀରାମକୁ ମୋ ସମ୍ମୁଖେ। ନହିଲେ ଜାଳିବି ଅଭିଶାପ ଦେବି, ମରିବ ସର୍ବେ ନୃସିଂହ ଭାସେ, ମରିବ ସର୍ବେ ନୃସିଂହ।
ମତେ କ୍ଷମା କର ବ୍ରହ୍ମର୍ଷି, ମତେ ତୁମେ କ୍ଷମା କରିଦିଅ, ମତେ ତୁମେ କ୍ଷମା କରିଦିଅ।
ନାଇଁ ରାଜା ଦଶରଥ, ଏ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ନଚେତ୍ ଅଭିଶାପେ ଧ୍ୱଂସ କରିବି ଅଯୋଧ୍ୟାକୁ।
ରାଜା ଦଶରଥ।
ପୁରେ ପଶି ପିତାଙ୍କୁ ମୋ ଦେଉଅଛ ଦଣ୍ଡ।
ଅନୁମାନ ସତ୍ୟ ଯେବେ ମୋର, ତୁମ୍ଭେ ଅଟକି ଶ୍ରୀରାମ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା। ନୁହେଁ କେବଳ ଶ୍ରୀରାମ, ମୁଁ ଅଟେ ଆପଣଙ୍କର ଦାସ ମହାତ୍ମା, ମୁଁ ଅଟେ ଆପଣଙ୍କର ଦାସ ମହାତ୍ମା।
ହେ ରାମଚନ୍ଦ୍ର, ଗାନ୍ଧୀକ ନନ୍ଦନ ମୁହିଁ, ନାମ ମୋର ବିଶ୍ୱାମିତ୍ର। ଯାଗ କରୁଥିଲି ସିଦ୍ଧ ବନେ ମୁହିଁ, ବାରମ୍ବାର ଯାଗ ଭଗ୍ନ କରିଲେ ଅସୁରେ।
ମହର୍ଷି, ମହର୍ଷି,
ଦୈବଙ୍କ ବାଣୀ ଅନୁସାରେ ଆସିଥିଲି ତୁମ୍ଭକୁ ନବାର ନିମନ୍ତେ, ହେଲେ ପିତା ତୁମ୍ଭର କରିଥିଲେ ନାସ୍ତି।
ଏଛାର କଥା ପାଇଁ ପିତା କରୁଛ ସୂଚନ।
ରାମରେ
ଧୈର୍ଯ୍ୟ ଧର ପିତା, ଧୈର୍ଯ୍ୟ ଚିତ୍ତ ରଖ ତବ ହୃଦୟକୁ ପିତା।
ରାମ, ରାମ, ରାମ,
ରବିକୁଳ ନରେନ୍ଦ୍ର
ରାମ।
ମନୁ ତେଜ ଏ ଭ୍ରାନ୍ତି ରବିକୁଳ ନରେନ୍ଦ୍ର। ଥାଉ ବୀର ପୁତ୍ର ପତି ମାଥା, ଥାଉ ବୀର ପୁତ୍ର ପତି ମାଥା, ନ ଶୋଭିବା କୌଶଳେ ଭୂପତି ରବିକୁଳ ନରେନ୍ଦ୍ର। ସେ ଦିତି ଅଭେଦ ବାର ଭାଗ୍ୟ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି ରବିକୁଳ ନରେନ୍ଦ୍ର। ଦେଖ ଏ ମୋ ଶିଶୁ ମାର୍ଗଣ, ଏ ଯେ କୋଟି ହବ୍ୟ ବହନ। କଲେ ମୁଁ ସନ୍ଧାନ ପୃଥିବୀ ଦହିଆ, କଲେ ମୁଁ ସନ୍ଧାନ ପୃଥିବୀ ଦହିଆ, ଚରଣ ସେବିବେ ସରଗପତି ରବିକୁଳ ନରେନ୍ଦ୍ର। ହେ ନମସ୍ୟ ତପି ପ୍ରବର, କ୍ଷଣେ ମାତ୍ର ଅପେକ୍ଷା କର। ଯିବି ମାତା କତି ନେଇ ମୋ ପ୍ରାଣଟି, ଯିବି ମାତା କତି ନେଇ ମୋ ପ୍ରାଣଟି, ଆସିବି ଧରି ଅସ୍ତ୍ର ଶସ୍ତ୍ର ଶକ୍ତି ରବିକୁଳ ନରେନ୍ଦ୍ର। ଗୁରୁ ସୁମା ତାଙ୍କୁ ଧରିଣ ଆନନ୍ଦରେ କଟାଅ
ସାଧୁ ରାମ, କୀର୍ତ୍ତି ତବ ରହିବ ପୃଥିବୀ ବକ୍ଷରେ।
ବ୍ରହ୍ମର୍ଷି,
ସୂର୍ଯ୍ୟ ଚନ୍ଦ୍ର ଅନନୀଳା ପ୍ରତିଭା ଲିପିବଦ୍ଧ ହୋଇ ରହିବ ସ୍ୱର୍ଣ୍ଣାକ୍ଷର ପୁରାଣ ପୃଷ୍ଠରେ। ଅପେକ୍ଷା କରିଛି ରାମ, ଅପେକ୍ଷା କରିଛି ରାଜଦ୍ୱାର ପାଶେ। ହଁ, ରାଜଦ୍ୱାର ପାଶେ।
ମୋତେ ଆଶୀର୍ବାଦ କର ପିତା, ଯେପରି ଦୁଇ ଭାଇ ଜାଗ ରଖିବା ପାଇଁ ଆମ୍ଭେ ହୋଇବୁ ଉତ୍ତୀର୍ଣ୍ଣ। ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ। ହଁ, ଶୁଭ ଆଶୀର୍ବାଦ।
ଯାଓରେ ଧନ, ଦେଉଛି ତୋତେ ଶୁଭାଶୀର୍ବାଦ। ଯିବା ପଥ ତୋର ହେଉ ସୁଖମୟ। ହରେ ଧନ, ଯିବା ପଥ ତୋର ହେଉ ସୁଖମୟ।
ମୁଁ ଆସୁଛି ପିତା, ମୁଁ ଆସୁଛି।
ରାମ, ରାମ, ରାମ।
ରାଜା ଦଶରଥ, ମନରୁ ଦୁଃଖ ତୁମେ ପରିହାର କର ରାଜା। ରାମ ଲକ୍ଷ୍ମଣ ଦୁଇ ଭାଇ ରହିବେ କୁଶଳରେ। ହଁ ରାଜା ଦଶରଥ, ରହିବେ କୁଶଳରେ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଚାଲନ୍ତୁ ରାଜା ଦଶରଥ।